ଜୟ ହିନ୍ଦ। ଯେଉଁ ବି ଛାତ୍ରଛାତ୍ରୀମାନେ 2023 ମସିହାରେ +2 ପାସ୍ ଆଉଟ୍ କରି ଏହି ବର୍ଷ ସେମାନେ +3ରେ ଆଡ଼ମିସନ୍ ପାଇଁ ଅନଲାଇନ୍ରେ ଆବେଦନ କରିଛନ୍ତି ବା କରିବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଆଜିର ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। କାହିଁକିନା ଅନଲାଇନ୍ ଆପ୍ଲାଏ କରିସାରିଲା ପରେ ଏମିତି କିଛି କଥା ଅଛି, ଯେଉଁ ସବୁ କଥାକୁ ଆମକୁ ଜାଣିବା ଦରକାର ଏବଂ ସେଇ କାମକୁ ଆମକୁ କରିବା ପାଇଁ ପଡ଼ିବ। ଏବଂ ଆମେ ଯଦି ସେଇ କାମ ନ କରୁଛେ, ତାହେଲେ ଏମିତି ମଧ୍ୟ ହୋଇପାରେ, ଆମର ସିନା କମନ୍ ଆପ୍ଲିକେସନ୍ ଫର୍ମ ଆମେ ଆପ୍ଲାଏ କରିଦେଇଛେ, କିନ୍ତୁ ଆମର ଇଣ୍ଟିମେସନ୍ ଲେଟର୍ ଆସିବନି, ଅର୍ଥାତ୍ ଆମର ସିଲେକ୍ସନ୍ ହେବନି କି ଆମେ ପାଠ ପଢ଼ିପାରିବା ନାହିଁ +3। ତ ସେଇ ଯେଉଁ ଇନଫର୍ମେସନ୍ଟି ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଥିବେ, ତ ସେମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଅଳ୍ପ ସମୟ ମଧ୍ୟରେ ମୁଁ ସେଇ ତାଙ୍କର ସମସ୍ତ ସେଇ କଥା ଯେଉଁମାନେ କି ଜାଣିବା ଦରକାର, ତାକୁ ମୁଁ ସବୁ ଏବେ କ୍ଲିଅର୍ କରିଦେବି। ଠିକ୍ ଅଛି? ତ ପ୍ରଥମ କଥା ହେଉଛି, ଆମର ଯେତେବେଳେ ଅନଲାଇନ୍ରେ କମନ୍ ଆପ୍ଲିକେସନ୍ ଫର୍ମ ଆବେଦନ କରିସାରିଲା ପରେ ଆମକୁ ଚେକ୍ କରିବା ପାଇଁ ପଡ଼ିବ ଯେ ଆମର ଯେଉଁ ଗୋଟେ ଅଛି କମନ୍ ଆପ୍ଲିକେସନ୍ ଫର୍ମ ଅଛି, ଆମର ସେଠି ଦୁଇଟା କପି ବାହାରୁଛି। ଗୋଟେ ହେଉଛି କଲେଜ କପି, ଗୋଟେ ହେଉଛି କମନ୍ ଆପ୍ଲିକେସନ୍ ଫର୍ମ। ତ ସେଇ କମନ୍ ଆପ୍ଲିକେସନ୍ ଫର୍ମରେ କିଛି ଏହିପରି ଲେଖା ଆସିନି ତ? କ'ଣ ଲେଖା ଆସିନି ଯେ "Your application is not auto validated, please visit nearest SAMS research centre", ଠିକ୍ ଅଛି, "for validation". ତ ଏହିପରି କିଛି ଲେଖା ଆସିନି ତ? ତ ଏହିପରି ଲେଖା ଆସିଥିଲେ ନିଶ୍ଚିତ ରୂପେ ତୁମମାନେ ଚୁପ୍ ବସନି। ତୁମ ପାଖରେ, ତୁମ ଜିଲ୍ଲାର ଯେଉଁ ବି ପାଖରେ ଅଛି ଆମର SAMS research centre, SRC centre, ସେଇ SRC ସେଣ୍ଟରକୁ ବହୁତ ଆମର ଯାହା ବି ସବୁ ଡକୁମେଣ୍ଟ ଲେଖା ହେଇଥିବ, ସେସବୁ ଡକୁମେଣ୍ଟକୁ ନେଇକି ଆମକୁ ଯାଇକି ତାକୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ତାକୁ ସେଠି ଡିପୋଜିଟ୍ କରି ତାକୁ ସେଠି ଭ୍ୟାଲିଡେସନ୍ କରିବା ପାଇଁ ପଡ଼ିବ। ଏବଂ ଆମେ ଯଦି ଏଇ ଭ୍ୟାଲିଡେସନ୍ ଯଦି ନ କରୁଛେ, ତାହେଲେ କ'ଣ ହେବ ନା ଆମର ଆଡ଼ମିସନ୍ ହୋଇପାରିବ ନାହିଁ କି ଆମର ଇଣ୍ଟିମେସନ୍ ଲେଟର୍ ଆସିବ ନାହିଁ। ବହୁତ ସାରା ପିଲାମାନଙ୍କର କ'ଣ ହେଇଥାଏ, ଏମିତି ମଧ୍ୟ ହୁଏ। ଆମ ଯେଉଁ ନିୟମ, ଆମର ରୁଲ୍ ଅନୁଯାୟୀ କେମିତି କ'ଣ କହିଲ ନା, ରୁଲ୍ ଅନୁଯାୟୀ ହେଉଛି ଯେ ଯେଉଁମାନଙ୍କର ୱେଟେଜ୍ ନେଇଥିବେ, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ମାନେ କି ଯାହାଙ୍କର କିଛି ଗୋଟେ ଆମର NCC certificate ଥିବ, ଯେଉଁମାନେ ରିଜର୍ଭେସନ୍ ନେଇଥିବେ, ସେଇ ପିଲାମାନେ ଯାଇକି କେବଳ ତାଙ୍କର ଅଟୋ ଭ୍ୟାଲିଡେସନ୍ ହେବନି, ସେମାନେ ଯାଇକି ରିସର୍ଚ୍ଚ ସେଣ୍ଟରରେ, ସାମ୍ସ ରିସର୍ଚ୍ଚ ସେଣ୍ଟରରେ ଯାଇକି ସେମାନେ ଅଟୋ ଭ୍ୟାଲିଡେସନ୍ କରିବେ। କିନ୍ତୁ ଏମିତି ମଧ୍ୟ ହୋଇପାରେ, ଆମର ନର୍ମାଲ ପିଲାମାନଙ୍କର ମଧ୍ୟ ଥରେ ଥରେ ଏମିତିକା ଆସିପାରେ। ତ ସେଠି ମଧ୍ୟ କ୍ଲିୟର ସେ ଲେଖା ହେଇଥିଲା, ଏସବୁ ସତ୍ତ୍ୱେ ତୁମର ଯଦି ଏମିତି କିଛି ଲେଖା ଆସିଛି, ତାହେଲେ ତୁମେମାନେ ଯାଇକି ନିଶ୍ଚିତ ରୂପେ ଥରେ SRC ସେଣ୍ଟରକୁ ଯାଇକି ତାକୁ ଥରେ ଦେଖା କର ଏବଂ ତାକୁ ସେଇ ଫର୍ମକୁ ନେଇକି ସେଠି ଡିପୋଜିଟ୍ କରି ତାକୁ ଭ୍ୟାଲିଡେସନ୍ କରେଇଦିଅ। ଆଉ ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ କଥା, ଯାହାକି ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ଜୁଲାଇ 7 ତାରିଖ। ଜୁଲାଇ 7 ତାରିଖ କ'ଣ ନା ପିଲାମାନେ, କରେକ୍ସନ୍ ପାଇଁ ଜୁଲାଇ 7 ତାରିଖ ଯାକ ଆମ ପାଖରେ ଟାଇମ୍ ଅଛି। ବର୍ତ୍ତମାନ ତୁମେ ବି ଯଦି କୌଣସି ପ୍ରକାର ଭୁଲ କରିଦେଇଛ, ଆଉ ଥରେ ତାକୁ ଚେକ୍ କରିଦିଅ। ତୁମର ଆକାଉଣ୍ଟ ନମ୍ବର, ତାପରେ ତୁମର ରହିଲା ଯେଉଁ ମାର୍କ ଯେଉଁ ରହିଛି ସେ ମାର୍କ ଗୁଡ଼ା, ତାପରେ ରହିଲା ସବୁ ନେମ୍ର ସବୁ ସ୍ପେଲିଂ ଗୁଡ଼ା, ତାପରେ ଆମେ ଯେଉଁ ସବୁ ଅନର୍ସ ଦେଇଛୁ, ଆମେ ଠିକ୍ ଅନର୍ସ ଦେଇଛୁ ତ ନା ପୁଣି ଆମେ ପୁଣି ଅନର୍ସ ଚେଞ୍ଜ କରିବା ପାଇଁ ଚାହୁଁଛୁ, ଆମେ ଯେଉଁ କଲେଜ ଦେଇଛୁ। ତ ମେନଲି କଲେଜ ଆଉ ଅନର୍ସ ଯଦି ତୁମମାନଙ୍କର ଡାଉଟ୍ ନାହିଁ, ଠିକ୍ଠାକ୍ ଅଛି, ଠିକ୍ ଅଛି। ଯଦି ତୁମମାନେ ଭାବୁଛ ଯେ ମୋର ଏଇଟା ଭୁଲ ହେଇଛି, ତାହେଲେ ମୁଁ ଜଣାଇ ଦେବା ପାଇଁ ଚାହିଁବି ଯେ ଜୁଲାଇ 7 ତାରିଖ ହେଉଛି ତାର ଲାଷ୍ଟ ଡେଟ୍। ତ ଜୁଲାଇ 7 ତାରିଖ ସୁଦ୍ଧା ସମସ୍ତେ ଯାଇକି ତାଙ୍କ ନିଜ ନିଜର ଭୁଲକୁ ସେମାନେ ଯାଇକି ଠିକ୍ କରିପାରିବେ ସାମ୍ସ ରିସର୍ଚ୍ଚ ସେଣ୍ଟରରେ। ତ ଏହି ଦୁଇଟି ଅପଡେଟ୍କୁ ନିଶ୍ଚିତ ରୂପେ ତୁମମାନେ ସାବଧାନ ସହିତ ଦେଖିବ। ପ୍ରଥମ ହେଉଛି ଯେ ତୁମମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମଟି ଆମର ଅଟୋ ଭ୍ୟାଲିଡେସନ୍ ହୋଇଛି ନା ହୋଇନାହିଁ। ଯଦି ହୋଇଥିବ ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ନ ହୋଇଥିବ, ତାହେଲେ ଯାଇକି ତୁମମାନେ ସାମ୍ସ ରିସର୍ଚ୍ଚ ସେଣ୍ଟର ଯାଇକି ଅଟୋ ଭ୍ୟାଲିଡେସନ୍ କରେଇ ଆଣିବ। ଆଉ ଗୋଟେ କଥା ହେଉଛି ଯେ ତୁମମାନଙ୍କର ଯେଉଁ କରେକ୍ସନ୍, ତୁମମାନଙ୍କର କିଛି ବି ଯଦି ଭୁଲ ଚୁକ୍ ହୋଇଯାଇଥିବ, ତାହେଲେ 7 ତାରିଖ ମଧ୍ୟ ଯାଇକି କରେକ୍ସନ୍ କରିହେବ। ଯଦି ଠିକ୍ ଅଛି କି ଯଦି ତୁମମାନଙ୍କର ଅଟୋ ଭ୍ୟାଲିଡେଟ୍ ହେଇଯାଇଛି, ତାହେଲେ ଆଉ କୌଣସି ବି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି? ତ ଆଗକୁ ଯାହା ବି ସବୁ ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜଣାଇବି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।